ଓ ଓ ଓ ଓ ଓ ଓ। ଆରେ ଅଗା, ଆରେ ଟିକେ ଅଗେଇକି ଟିକେ ଚିପୁନୁ।
ଆଜ୍ଞା, ଦେଖୁନାହାନ୍ତି।
ଆରେ କଣ?
ଆଜ୍ଞା, ହାତଟା।
ଆରେ ଆହା ଆ ଆ ଓ, ଆରେ ବଗା।
ଆଜ୍ଞା ବାବୁ।
ଆରେ ଟିକେ ବଗେଇକି ଟିକେ ନାକୁ ଚିପି।
ଆଜ୍ଞା ବାବୁ।
ଆ ଓ ଓ। ଏତିକି କିଏ ଗୋଟା କଲାଣି? ଏ ତ ମ୍ୟାନେଜର ତ ଇଏ। ହ୍ୟାଲୋ।
ବାବୁ, ଗୋଟେ ବଡ ଅସୁବିଧା ହେଇଗଲା।
ଆରେ କଣ ସରିଗଲା?
କାଲି ଆମ ସୁନା ଦୋକାନରୁ ସବୁ ଜିନିଷ ଚୋରି କରି ନେଇଗଲେ।
ହେ ଭଗବାନ, ସବୁ ବର୍ବାଦ କରିଦେଲେ।
ଗଲା ବେଳକୁ ଗାଣ୍ଡୁଆ ହଗି ଦେଇକି ଯାଇଛି।
ଗଲା ବେଳକୁ କଣ? ସର୍ବନାଶ କରିଦେଲେ, ଇସ୍।
ଆଉ ଗୋଟେ କଥା।
ଆରେ ପୁଣି କଣ ହେଲା ବେ?
ଆମେ ଯୋଉ ହରିଣ କ୍ଷୀର କହି ଘୁଷୁରୀ କ୍ଷୀର ବିକ୍ରି କରୁଥିଲେ, ତା ସବୁ ଲୋକମାନେ ଜାଣିଯାଇଛନ୍ତି। କାଲି ସେମାନେ ଆମ ଫାର୍ମରେ ପଶି ଘୁଷୁରୀକି ଚିନଭିନ କରି ପିଟି ଆମ ଫାର୍ମ ଭାଙ୍ଗି ଚାଲିଯାଇଛନ୍ତି।
ଆରେ କଣ କରିବା?
ବାବୁ, ମୋର ଯୋଉ 137 ଟଙ୍କା ବାକି ଅଛି, ତାକୁ ନ ଦିଅନ୍ତୁ ପଛେ, ମୁଁ କିନ୍ତୁ ଚାକିରି ଛାଡ଼ି ଚାଲି ଯାଉଛି।
ହେ ଭଗବାନ, ମତେ ବର୍ବାଦ କରିଦେଲ ରେ।
ଆରେ ରାଜ କିଶୋର, ଆରେ କଣ ଶୁଣିଲି ତ ଛପର ଉଡି ଯାଇଛି।
ହଁ ରେ ଭାଇ, ତୁ ତ ମୋ କଟା ଘାରେ ଚୂନ ଦଉଛୁ ଆଉ।
ନାଇଁ ରେ, ଚୂନ ଦଉନି ରେ ଭାଇ। ମୋର କହିବା କଥା ହଉଛି, ମୋ ମାଲଟା କୋଉଦିନ ଦବୁ? ର ର ର ର, କଣ ହେଲା? କହ କହ କହ, ଠିଆ ହୋ, ଠିଆ ହୋ, ଠିଆ ହେଇ କହ।
ଆଉ କଣ ଅଛି ଭାଇ, ମୁଁ ଦେବି ଆଉ ମୋ ପାଖରେ କଣ ଅଛି ଆଉ?
ତୋର କିଛି ନାହିଁ? ଆରେ ତୋର ବା ଘର ଅଛି, ତୋର ବା 5 ମାଣ ଜମି ଅଛି, ତୋର ବା ଗାଈ ଅଛି, ତୋର ବା ଛେଳି ଅଛି, ତୋର ମେଣ୍ଢା ଅଛି, ତୋର ସାଇକେଲ ଅଛି, କଣ ନାହିଁ ତୋର? ସମସ୍ତ ହିସାବ କରି ଦେଲେ ତୋର 48 ଲକ୍ଷ ହଉଛି। ଆଉ 2 ଲକ୍ଷ କେମିତି ଦବୁ?
ହଉ ହଉ ହଉ, ଏ ଯୋଡ଼ିଏ ଚାକର ଅଛନ୍ତି ମୋର।
ହଉ ହଉ ହଉ, ହେଲା, ତୋ କଥା ରଖିଲି। 48 ଲକ୍ଷ ହେଇଥିଲା, ଏ ଦି ଜଣଙ୍କୁ 2 ଲକ୍ଷରେ ମୁଁ ନେଇଗଲି, ହେଲା 50 ଲକ୍ଷ। ଗାଈ ମୋର ସଫା, ତୋର ନାହିଁ କି ମୋର ନାହିଁ, ହେଲା।
ବାବୁ।
ଇଏ ଭୁଲ କରନ୍ତୁନି ବାବୁ, ଆମେ ଆପଣଙ୍କୁ ଛାଡ଼ିକି
ଆମର ହିସାବ ହେଇଥିଲା 48 ଲକ୍ଷ, ଇଏ ଲକ୍ଷ ଇଏ ଲକ୍ଷ ମିଶିକିରି ହେଇଗଲା 50 ଲକ୍ଷ। ଗାଈ ମୋର ସଫା, ତୋର ନାହିଁ କି ମୋର ନାହିଁ, ହେଲା। କାଲିଠାରୁ ଘର ମୋର, ବୁଝିପାରିଲୁ? ତୋ ନାଁ କଣ?
ଆଜ୍ଞା, ମୋ ନାଁ ଅଗା ଆଜ୍ଞା।
ଅଗା। ତୋ ନାଁ?
ବଗା।
ଓ ବଢିଆ ନା, ଅଗା ବଗା। ମୋ ପାଖରେ ରହିଲେ କେତେବେଳେ ହବନି ହତଭାଗା, ବୁଝିପାରିଲ? କାଲି ଠାରୁ ଏ ଘର ଚାପ ପକେଇବ, ସଫାସୁତୁରା ରଖିବ, ହେଲା। ଏ ଘର କାଲିଠାରୁ ମୋର, ହେଲା। ଆଜ୍ଞା ଚାଲ।
ଓହୋ, ଏ ଅଲକ୍ଷଣିଆ ଚାକର ଦିଟା କି ଚାଲିଗଲେ, ମତେ ଟିକେ ଶାନ୍ତି ମିଳିଲା।
ବାବୁ, ଆଉ ଏତେ ବାଟ?
ହେ ହେଲା ତ।
ପାଖାପାଖି ହେଇଗଲାଣି।
ହୁଁ।
ଆଚ୍ଛା ବାବୁ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ହଁ। ଆରେ ମୋ ସ୍ତ୍ରୀ ବୋଉ ଦେଲା ଉପରକୁ ଯାଇଛି।
ଆଚ୍ଛା।
ଆଉ ଘରେ ଝିଅଟି ଅଛି, ମୁଁ ଭାରି ଭଲ ପାଏ ତାକୁ। ଆଉ ପୁଅଟା ପଦାରେ ରହୁଛି। ଏଇ ଦେଖେ, ଏଇ ଯୋଉ ନଡ଼ିଆ ଗଛ ଦେଖୁଛୁ, ଏ ସବୁ ମୋର, ହେଲା କି?
ଏଗୁଡ଼ା ସବୁ ଆପଣ?
ହଁ, ଏଇ ଦେଖେ, ଏ ମୋ ଘର ହେଇଗଲା, ହେଲା। ଏଇଟା ମୋ ଘର।
ଡ୍ୟାଡି।
ଓଲୋ।
ଆଚ୍ଛା, ଇଏ ଦି ଜଣ କିଏ?
ଏ ଦି ଜଣ ହଉଛନ୍ତି ଆମର ନୂଆ ଚାକର। ତା ନାଁ ହଉଛି ଅଗା, ତା ନାଁ ହଉଛି ବଗା। ଏଇ ମୋ ଝିଅ ଗୋଟିଏ ବୋଲି, ଭାରି ଅଲିଅଳି, ମୁଁ ତାକୁ ଭାରି ଭଲ ପାଏ। ତେଣୁ ଆଜିଠାରୁ ତା ଦାୟିତ୍ୱ ତମ ଦି ଜଣଙ୍କର, ଯେମିତି ତାର କିଛି ଅସୁବିଧା ନ ହୁଏ, ହେଲା।
ଅଗା ବଗା। ହଉ ଡ୍ୟାଡି, ମୁଁ ଟିକେ ଆସୁଛି। ଟାଟା।
ଟାଟା ଟାଟା।
ଘୁଚା ପେଲା ଘୁଚା ପେଲା କର।
ଆରେ ଅଗା ବଗା, କୁଆଡ଼େ ଗଲ?
ହେଇଟି ଧନ, ଶୁଣୁଛ?
ହଁ, କହୁନ।
ବେବି, ତମେ ମତେ ସତରେ ଭଲ ପାଅଟି?
ଆରେ, ଆସ୍କା ଫଟିକି ମଦୁଆ ଯେତିକି ଭଲ ପାଏ, ମୁଁ ତାଠାରୁ 250 ଗ୍ରାମ ଅଧିକ ଭଲ ପାଏ।
ହେଇଟି, ଆମ ବାହାଘର ହେଲେ ତମେ କୋଉଥିରେ ଆସିବ?
ମୁଁ ତ ତମ ଘରେ ଚାକର ଅଛି, ଆଉ ଆସିବି କଣ ଯେ? କହିବ ଯଦି ଏ ବୁଢାକୁ ଘୋଡା କରି ତା ପିଠିରେ ବସି ପଡିବି।
ହେଇଟି ଧନ, ତମେ ଟିକେ ରଖ, ମୁଁ ତମକୁ ପରେ କରୁଛି।
ତା ବଢିଗଲାଣି ଆଉ। ଆରେ ଅଗା ବଗା, ଆରେ କିଏ ଅଛ ରେ? କତୁରୀଟା ଟିକେ ଆଣିଲ, ନିଶ୍ଚୟ ବାଗେଇଦବା ଟିକେ ଆଉ।
ଆଜ୍ଞା।
ହଁ।
ଆରେ କାହିଁକି ଡାକିଲେ ଆଜ୍ଞା?
ଯା, କତୁରୀଟା ଆଣେ, ନିଶ୍ଚୟ ବାଗେଇବା ଯା।
ଅତୁର ତ?
ହଁ, କତୁରୀ।
ଆଜ୍ଞା।
ଖନାକୁ କିଏ ଦେଲା ଚାକିରି କେଜାଣି ଏଠି? ଛେ। ଏଇଟା କତୁରୀ, ଏଇଟା କତୁରୀ। ଆରେ ଏଇଟା ବା କଟୁରୀ। ମୁଁ କହିଲି କତୁରୀ ଆଣେ, ନିଶକୁ ବାଗେଇବି। ଆଣିଲା କଟୁରୀ, ମଣିଷ ପରା। ଚାଲ।
ଆରେ ଅଗା ବଗା, କୁଆଡେ ଗଲ କିରେ?
ଆଜ୍ଞା।
ଜଲ୍ଦି ସେ ମୋ ପାଇଁ କ୍ଷୀର ଗ୍ଲାସ ଧରିକି ଆସ।
ଆଜ୍ଞା ମ୍ୟାଡାମ।
ତୁ କଣ କ୍ଷୀର ଦଉଛୁ? ଏଇ କ୍ଷୀର ଦେ।
ଏ ରହ।
କଣ କଣ କଣ?
ଆରେ ରହ, ମୁଁ ମୁଁ ମ୍ୟାଡାମକୁ ଦେବି।
ଆବେ ମୁଁ ସିନିୟର ନା ତୁ ସିନିୟର? ମୁଁ କ୍ଷୀର
ସିନିୟର ରୁ କଣ ମିଳୁଛି? ମୁଁ ୟଙ୍ଗ।
ହଁ, ତୁ ୟଙ୍ଗ। ଆବେ ଶୁଣୁ, ମୋର ଆଉ ମୋ ଜୀବନ ଆଉ କେତେ ଦିନ ରହିବ କହିଲୁ? ଶୁଣୁ, ମୁଁ ନେଇକି ଗଲେ ମୋର ଟିକେ ଫ୍ୟୁଚର।
ଆରେ ମୁଁ ୟଙ୍ଗ, ମ୍ୟାଡାମ କଟିଯିବେ ମତେ।
ଆବେ ଶୁଣୁ, ଅଧିକା କଥାବାର୍ତ୍ତା କରିନି, ଏକ ମାରିକି ତ ଗାଲ ଏରେ କି ଅଜ
ତୁ ଛାଡ। ଦେ ମୁଁ।
ଆରେ କୁଆଡେ ଗଲ କିରେ?
ନଉଛୁ ନଉଛୁ ମ୍ୟାଡାମ।
ନଉଛି ମ୍ୟାଡାମ, ନଉଛି।
चोरी चोरी दिल तेरा चुराएंगे, अपन तुझे हम बनाएंगे। ମ୍ୟାଡାମ, ଉଠା। ମ୍ୟାଡାମ, ଏଇଟା ଧରନ୍ତୁ, ଧରନ୍ତୁ ଏଇଟା। ଆପଣ ଇଏ କ୍ଷୀର ପିଇବେ? ଦେଖନ୍ତୁ ଦେଖନ୍ତୁ, ଏ କ୍ଷୀର କୋଉ ଅବସ୍ଥାରେ ଅଛି। ଏଇ କ୍ଷୀର ପିଇକିରି ମଦନା ପୁଅ ବର୍ତ୍ତମାନ କଲର ଛେରି ହେଇକି ତା ଅବସ୍ଥା ସାଂଘାତିକ। ଆପଣ ପୁଣି ଏଇ କ୍ଷୀର ପିଇବେ? ଏଇ ବଗା, ନେ, ଏ କ୍ଷୀର ପିଇ। ମ୍ୟାଡାମ, ଆକୁ ପିଅନ୍ତୁ, ଆପଣ ପିଅନ୍ତୁ।
ଓହୋ, ଆରେ ତୋ ନାଁ ବା ବଗା?
ଆଜ୍ଞା।
ତା ନାଁ କଣ କହିଲୁ?
ଅଗା।
ଅଗା। ଏଡ଼େ ସୁନ୍ଦର ସେ ଚିପି ଦଉଛି, ମୋର ସେ ପିଲାଦିନ ବୋଉ କଥା ମୋର ମନେ ପଡୁଛି। ବୋଉ ଏମିତି ଚିପି ଦିଏ, ଅଗା ହାତରେ ଗୋଟେ କଣ କୁହୁକ ଅଛି ରେ।
ବାବୁ, କଦଳା।
ହେ ମୂର୍ଖ, କଦଳ କଦଳୀ ଆନା। ଇଏ ହଉଛି ଆମ ବାଡି କଦଳୀ, ମୋ ବୋଉ ଲଗେଇଥିଲା, ବନ୍ତଳ କଦଳୀ ଆନା। ଆଉ ଆଜି ଆକୁ ମୁଁ ଖାଉଛି। ତୁମ କଦଳୀର ଉପକାରିତା ଆଉ କେତେବେଳେ ବୁଝେଇବି, ବୁଝିଲୁ?
ଆଜ୍ଞା ବାବୁ।
ଏ ଅଗା,
ଆଜ୍ଞା।
ତୁ କଦଳୀ ଖାଇଦେଲୁ?
କଥା କହୁଛନ୍ତି ଆଜ୍ଞା ଆପଣ? ଇଏ ବୟସରେ ଇଏ କାଠିଆ କଦଳୀ ଆପଣ ଖାଇବେ? କାଠିଆ କଦଳୀ ଖାଇଲେ ଆଜ୍ଞା ଆପଣଙ୍କୁ କଫ ହବ। କଫ ହେଲେ ଆଜ୍ଞା ଆପଣ ହଇରାଣ ହେବେ, ଆମକୁ ଯନ୍ତ୍ରଣା ହବ, ଆମକୁ ବରଂ କଫ ହଉ, ମୁଁ କିନ୍ତୁ ଆପଣଙ୍କୁ ମରିବାକୁ ଦେବିନି ଆଜ୍ଞା। ଆମେ ପରା ଆପଣଙ୍କ ନିମ ଖାଉଛୁ।
ତେଣୁ ଆପଣଙ୍କ ଗୁଣଗାନ କରିବାଟା ଆମ ପାଇଁ ଶ୍ରେୟ। ରହ, ରହ, ଏଇ ଆବେ କଣ ସବୁ ଖାଇସାରିଲୁଣି?
ଆଉ ତୁ କଣ ମୁହଁରେ ଚୁଣ୍ଟା ଦେଇଥିଲୁ କି?
ହେଇ ଅନେଇଲୁ, ଏକା ଯଦି ଜମିଦାର ଦେଖିବେ କଣ କହିବେ? ଆମେ ଚାକିରି ରହିବ ଟି?
ହେ ଭଗବାନ, କଣ କରିବା ଏବେ?
ଜୋରେ ପାଟି କରି କହିବା ବିଲେଇ ଖାଇଗଲା।
ହଁ, ସେଇଆ କରିବା, ସେଇଆ କରିବା।
ବୁଝିଲୁ?
ହଁ।
ଏ ବିଲେଇ ଖାଇଗଲା, ବିଲେଇ ଖାଇଗଲା, ବିଲେଇ ଖାଇଗଲା, ବିଲେଇ ଖାଇଗଲା, ବିଲେଇ ଖାଇଗଲା।
ଓହୋ, ଚୁପ୍, କାଇଁ ପାଟି କରୁଛ?
ମ୍ୟାଡାମ, ଚିକେନ ସବୁ ବିଲେଇ ଖାଇଗଲା।
ତ କଣ ହେଲା ସେଇଠୁ? ବିଲେଇ ଖାଇଗଲା ତ ଖାଇଗଲା।
ଆରେ କାଇଁ ଗର୍ଜନ କରୁଛ? କାଇଁ ଗର୍ଜନ କରୁଛ?
ଚିକେନ ସବୁ ବିଲେଇ ଖାଇଗଲା।
ବିଲେଇ ଖାଇଦେଲା ଦେଲା, କଣ ହେଲା? ହାଁ, ଯା, ହାଣ୍ଡି ଫାଣ୍ଡି ଥୋଇଦେବୁ, ଯା ଯା, ଯାଉନ।
ହଉ ବାବୁ।
ଧନ, ଆଜି ତମେ କଣ ଖାଇଛ? ମୁଁ ଜାଣିଛି ତମେ ଆଜି ଚିକେନ ଖାଇଛ।
ଆରେ ବୋକା, ଆବେ ଆମେ ଚିକେନ ଖାଇଛେ ବୋଲି ଇଏ ଯାଇଲା କେମିତି?
ଆରେ ମୁଁ ପୁରା ତମକୁ ଭଲ ପାଉଛି, ଆଉ ଏତିକି ଜାଣିପାରିବେନି? ତମେ ତ ନିଜ ହାତରେ ରୋଷେଇ କରୁଛ, ଆଉ ଖାଇବାରେ ଅସୁବିଧା କଣ?
ଆରେ ଦେଖିଲୁ ଅଗା, ମାଲିକାଣୀ ମତେ କେତେ ଭଲ ପାଉଛନ୍ତି।
ଆରେ ବାବା, ତମେ ଖାଇବେ ତ ମୋ ପେଟ ପୁରିବ, ମୁଁ ନ ଖାଇଲେ କଣ ହବ?
ଓହୋ, ପ୍ରେମ।
ହଉ ଧନ, ମୁଁ ରଖୁଛି।
କଣ ବର୍ଜନା, ହା ହା, କଣ ତମେ ମନ ଦୁଃଖରେ ବସିଛ?
ବସୁନୁ।
ହଉ ବସିଲି, କଣ କହୁଛୁ କହ।
ଆରେ କହିବି କଣ, ମୁଁ ଭାବୁଛି ସେ ମୋ କର୍ମର ଫଳ। ତୁ ତ ଜାଣିଛୁ ମୋ ସ୍ତ୍ରୀ ବହୁତ ଆଗରୁ ଚାଲି ଯାଇଛି।
ହଁ।
ଦିଟା ଛୁଆଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚି ରହିଥିଲି, ସେମାନେ ତାଙ୍କ ସୁଖରେ ପଳେଇଲେ। ଆଉ ତୁ ଆଜି ମତେ ଦେଖୁଛୁ, ମୁଁ ବଞ୍ଚି ରହିଛି କେବଳ ଦିଟା ଚାକରଙ୍କ ପାଇଁ। କଣ ଭାବୁଛୁ କିରେ?
ନା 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 ନା, କିଛି ନା। ଗୋଟେ କଥା କହିବି?
କହୁନୁ।
ଖରାପ ଭାବିବୁନି?
ନା।
ଏଇ ଯୋଉ ଚାକର ଯୋଡ଼ାକ ଯୋଉ ଦିନଠୁ ମୋ ପାଖକୁ ଗଲେ ହେରି, ମୋ ପାଖରୁ ଗଲେ ହେରି, ସେଇଦିନଠୁ ମୁଁ ଉଠିବାକୁ ଲାଗିଲି, ତୁ ତଳେ ଖସିଗଲୁ। ଏ ଯୋଉ ହତଭାଗା ଅଲକ୍ଷଣିଆ ଚାକର।
ଆରେ କିଏ କହିଲା ସେମାନେ ହତ ଲକ୍ଷ୍ମା? ମୁଁ ଭାବୁଛି ମୁଁ ତାଙ୍କ ପାଇଁ ଭାଗ୍ୟବାନ, ଆଉ ସିଏ ନଥିଲେ ମୁଁ ନଥାନ୍ତି। ଆଉ ମୁଁ ଶେଷ ନିଷ୍ପତ୍ତି କଣ ନେଇ ଜାଣିଛୁ? ମୋ ଯାହା ସମ୍ପତ୍ତି ବାଡ଼ି ଅଛି ସେ ଦି ଜଣ ନାଁରେ କରିଦେବି, ଆଉ ମଲା ବେଳକୁ ତାଙ୍କରି କାନ୍ଧରେ ଯିବି।
ହଉ, ତୋ ଇଚ୍ଛା, ତୁ ଯାହା କର, ମୁଁ ଯାଉଛି।